Hello, hi, namaskar. Welcome back to my YouTube channel. If you're new to this channel, my name is Anjali. Yes, I am vlogging today because I just love vlogging. ତ ଆଜି ହେଉଛି Teachers Day and first of all, happy Teachers Day to all of you. ତ ଦେଖିପାରୁଥିବେ, ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ ଗୁଡ଼ା ଆସିଛନ୍ତି, ମାତ୍ର ତିନି ଜଣ। ସେମାନେ ଆସିକି ଆମକୁ କୋପରେଟ୍ କରୁଛନ୍ତି, ତା ସହିତ ସେମାନେ ଶିଖୁଛନ୍ତି, ଫଲୋ କରୁଛନ୍ତି। ସେମାନେ ବି ଜାଣିବା ଦରକାର, ଯେହେତୁ ସେମାନେ ଆଗକୁ କରିବେ। ତ ମୁଁ ତ ଆପଣମାନଙ୍କୁ କହିଲି ଯେ ମୁଁ ଟିଚର୍ସ ଡେ ଅଲରେଡ଼ି ଲେଖିସାରିଛି ଆଉ ରିମେନିଂ ଯେତିକି ଡ୍ରଇଂ ରହିଲା, ଶୁଭଶ୍ରୀ, ଅନନ୍ୟା, ଗିରିଜା ସବୁ ମିଶିକି କରୁଛନ୍ତି ସେମାନେ। ଯେହେତୁ ଆମର ହେଉଛି ଜୁଲୋଜି ଡିପାର୍ଟମେଣ୍ଟ, ତ ଜୁଲୋଜି ଡିପାର୍ଟମେଣ୍ଟକୁ ବେସ୍ କରି କିଛିଟା ଡ୍ରଇଂ କରୁଛନ୍ତି, ଯେଉଁଟାକି ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଡ୍ରଇଂ କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ସରିନି। ତ ମୋ କଲିଗ୍ସ ମାନେ କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। କିଛି ଜଣ ଡ୍ରଇଂ କରୁଛନ୍ତି, ଆଉ କିଛି ଜଣ ବସିଛନ୍ତି, କିଛି ଜଣ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ବିଜି ଅଛନ୍ତି, ଯେହେତୁ ଆଜିକା ସେଡ୍ୟୁଲଟା ବିଜି ସେଡ୍ୟୁଲଟା, ସେଥିପାଇଁ। ତ ଆମେମାନେ ଆମ ଟିଚର୍ସ ମାନଙ୍କୁ ଇନଭାଇଟ୍ କରିଛୁ ଆଜିର ଏଇ ଟିଚର୍ସ ଡେରେ, ଟିଚର୍ସ ଡେ ସେଲିବ୍ରେସନରେ ପାର୍ଟିସିପେଟ୍ କରିବା ପାଇଁ। ତ ସେଥିପାଇଁ ଆମେ କିଛି ପ୍ରିପାରେସନ୍, କିଛି ଆରେଞ୍ଜମେଣ୍ଟସ୍ କରିଛୁ। ତ ଆମର କାମ କେମିତି ଚାଲିଛି ତ ଆପଣମାନେ ଦେଖୁଛନ୍ତି ଆଉ ଆଗକୁ ଦେଖିବେ ମଧ୍ୟ। ସମସ୍ତଙ୍କୁ ମୁଁ ଦେଖାଉଛି। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ପୁଣି ଥରେ କହିଦେଉଛି ଆପଣମାନଙ୍କୁ, ତ ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ଗୁରୁ ଦିବସ ଆମେ କାହା ପାଇଁ ପାଳନ କରୁଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ନେଇକି ଆମେ ଗୁରୁ ଦିବସ ପାଳନ କରୁଛନ୍ତି, ଯେହେତୁ ସେ କହିଥିଲେ, ମୋର ଜନ୍ମ ଦିବସକୁ ତୁମେମାନେ ଗୁରୁ ଦିବସ ରୂପେ ପାଳନ କର। ତ ସେଥିପାଇଁ ଆମେମାନେ ପାଳନ କରୁଛୁ। ଏବଂ ଦେଖିପାରୁଥିବେ, ସାଙ୍ଗସାଥିମାନେ ପୁରା ହସରେ ମାତିଛନ୍ତି, ହସୁଛନ୍ତି, ଯେହେତୁ ମୁଁ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ସେମାନଙ୍କର ନେଇଯାଉଛି, ତ ସେଥିପାଇଁ। ତା ସହିତ ଗେଦର୍ଡ ହେଇକି ଆମର କାମ ଚାଲିଛି ସରିବା ପାଇଁ। ଆଉ ଆମ ଭିତରେ ପୁରା ୟୁନିଟି ଅଛି, ଆପଣମାନେ ଦେଖିପାରୁଥିବେ। ୟୁନିଟି ଥିଲେ ନା ସବୁ କାମ ଠିକ୍ରେ ହେଇଯାଏ। ଆଣ୍ଡ ଆଜିର ଆରେଞ୍ଜମେଣ୍ଟ ନା ୱାଓ ଥିଲା। ଯେତେବେଳେ ଆପଣ ଭିଡ଼ିଓ ଏଣ୍ଡ କରିବେ, ସେତେବେଳେ ଜାଣିପାରିବେ ଯେ ଆରେଞ୍ଜମେଣ୍ଟସ୍ କେମିତି କ'ଣ ଥିଲା। ଯେତିକି ପାରିଛି ସେତିକି ଛାଡ଼ିଛି। ତ ନିହାତି ଭାବରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, then do like, share, comment and subscribe to my YouTube channel. ଦେଖିପାରୁଥିବେ, ହାପି ଟିଚର୍ସ ଡେର କିଛି ଏମିତି ଡ୍ରଇଂ ଚାଲିଛି। To be very honest, this is the rangoli of chemistry department. ତ ମୁଁ ଜୁଲୋଜି ଡିପାର୍ଟମେଣ୍ଟରୁ କେମିଷ୍ଟ୍ରି ଡିପାର୍ଟମେଣ୍ଟକୁ ଟିକେ ଆସିଛି, ଯେହେତୁ ଆମର ଡିପାର୍ଟମେଣ୍ଟ ଟିକେ ପାଖାପାଖି ଅଛି। ତ ସେମାନେ କ'ଣ କାମ ଷ୍ଟାର୍ଟ କଲେଣି, ସେଇଟା ଟିକେ ଆପଣମାନଙ୍କୁ ଦେଖେଇବାକୁ ମୁଁ ଆସିଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିବ। କେମିଷ୍ଟ୍ରି ଡିପାର୍ଟମେଣ୍ଟର ପିଲାମାନଙ୍କୁ ବି ଦେଖେଇବି, ତା ସହିତ ସେମାନଙ୍କ ଡିପାର୍ଟମେଣ୍ଟ ବି ଦେଖେଇବି ଆଉ ସେମାନଙ୍କ ଆରେଞ୍ଜମେଣ୍ଟସ୍ ବି ଦେଖେଇବି। ଯେତିକି ପାରିଛି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସେମାନେ ଫ୍ଲାୱାରରେ କେମିତି ଡେକୋରେସନ୍ କରିଛନ୍ତି ଆଉ ଡେକୋରେସନଟା ତାଙ୍କର ମସ୍ତ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଡ୍ରଇଂ ଗୁଡ଼ାକ ନା ତାଙ୍କର ମସ୍ତ ହେଇଛି। ଦେଖିପାରୁଥିବେ, ହାପି ଟିଚର୍ସ ଡେର ଲୁକ୍ଟା ବହୁତ ବଢ଼ିଆ ଆସୁଛି। ସିମ୍ପଲ୍ ହେଇଛି, ନର୍ମାଲ୍ ହେଇଛି ଆଉ ବହୁତ ହି ବ୍ୟୁଟିଫୁଲ୍ ହେଇଛି। ତା ସହିତ ଏଇଟା ହେଉଛି ଲାବୋରେଟୋରୀ, କେମିଷ୍ଟ୍ରି ଲ୍ୟାବ୍। ତ ସେଥିପାଇଁ ସେଇଟା ମୁଁ ଦେଖେଇବାକୁ ଭାବିଲି ଆପଣମାନଙ୍କୁ। ତ ଚାଲନ୍ତୁ, ଫାର୍ଷ୍ଟ ଆଜିର ଯିଏ ହେଉଛନ୍ତି ମୁଖ୍ୟ ଆକର୍ଷଣ, ମୁଁ ତାଙ୍କୁ ଦେଖାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଉଛି ମୋର। ତ ବର୍ତ୍ତମାନ ମୁଁ ଆସିଛି ହେରି ଆମ ଡିପାର୍ଟମେଣ୍ଟକୁ, ଜୁଲୋଜି ଡିପାର୍ଟମେଣ୍ଟକୁ। ତ ଆମର ଏଣ୍ଟ୍ରାନ୍ସରେ କିଛି ଫ୍ଲାୱାର୍ସର ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟାକୁ କି ଆଟାଚ୍ କରିବା ପାଇଁ ସଫାସୁତୁରା ଚାଲିଛି। ଆଜ୍ you can C, ଫୁଲମାଳ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଗୋଟେ ସୁନ୍ଦର ଫୁଲମାଳ ପ୍ରସ୍ତୁତ କରିଛନ୍ତି। ତ ଏବେ ରିସେଣ୍ଟ ମୋର କଲିଗ୍ସ ଅଭିପ୍ସା ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ଆମର ଟିଚର୍ସ ଡେରେ। ସବୁ ଆରେଞ୍ଜମେଣ୍ଟ ସେ ହିଁ କରୁଛନ୍ତି। ତ ସ୍ପେଶାଲ thanks two Abhipsa and ତାଙ୍କ ସହ ଅଛନ୍ତି ସ୍ନେହା ବି। ତ କାମ ଆମର ପୁରା ଜୋରସୋରରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଫ୍ଲାୱାର ଗୁଡ଼ାକ କିଛି ଜଣ ଗୁନ୍ଥୁଛନ୍ତି, ତା ସହିତ ଡ୍ରଇଂସ୍ ତ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆଟାଚ୍ କରିବୁ ବେଲୁନ୍ସ। ତ ଦେଖିପାରୁଥିବେ, ବେଲୁନ୍ସ ଗୁଡ଼ାକ ସମସ୍ତେ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି ଆଉ ଅଧାରୁ ଅଧିକ ବେଲୁନ୍ ଫୁଙ୍କା ସରିଲାଣି। ଅଳ୍ପ କିଛି ରିମେନିଂ ବେଲୁନ୍ସ ରହିଯାଇଛି, ଯେଉଁଟାକି ଆମେ ୱାଲ୍ରେ ଆଟାଚ୍ କରିବୁ। ଆଉ କେମିତି କ'ଣ ଆଟାଚ୍ କଲୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ଲୁକ୍ସଟା ବି ବଢ଼ିଆ ଆସୁଛି। ତ ଆମର ଫ୍ରେଣ୍ଡସ୍ ମାନେ ସମସ୍ତେ କୋପରେଟିଭ୍, ତ କୋପରେସନରେ ହିଁ କାମଟା ଆମର ଚାଲିଛି। ଆଜ୍ you can C, ଧୀରେ ଧୀରେ କାମ ଗୁଡ଼ାକ ସରି ବି ଆସୁଛି। ତ କିଛି ଖାଇବାର ଆରେଞ୍ଜମେଣ୍ଟସ୍ ବି କରାହେଇଥିଲା, ସେଇଥିରେ ବି କେତେଜଣ ବିଜି ଅଛନ୍ତି, ରେଡ଼ି କରୁଛନ୍ତି। ତା ସହିତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଯାଇଛି, ବେଲୁନ୍ ଆଟାଚ୍ କରିଦେଇଛୁ, ଚେୟାର ଗୁଡ଼ାକ ବି ଭଲ ଭାବରେ ଆରେଞ୍ଜମେଣ୍ଟସ୍ କରିଦେଇଛୁ।
ଆଉ ଆମେ ସମସ୍ତେ ଏଠାରେ ସବୁ ରେଡ଼ି ହେଇକି ବସିଛୁ, ବାସ୍ ୱେଟ୍ କରିଛୁ ଆମର ବିଲଭଡ୍ ଟିଚର୍ସ ମାନଙ୍କୁ। ସେମାନେ ଜଷ୍ଟ ଏଣ୍ଟ୍ରି କରିବେ, ଦେନ୍ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତା ସହିତ ଆମେମାନେ ସମସ୍ତେ ବସିଛୁ ପିନ୍ ଡ୍ରପ୍ ସାଇଲେନ୍ସରେ। ସୋ ଫାଇନାଲି ଆମର ପୂଜନୀୟ ଗୁରୁଜନମାନେ ଆମର ଡିପାର୍ଟମେଣ୍ଟକୁ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଫର୍ଷ୍ଟ ଅଛନ୍ତି ଆମର ପ୍ରିନ୍ସିପାଲ ସାର୍, ଦେନ୍ ସେକେଣ୍ଡ ଅଛନ୍ତି ଆମର ସନାତନ ସାର୍, ଦେନ୍ ଥାର୍ଡ଼ ଅଛନ୍ତି ଆମର ବସନ୍ତ ସାର୍, ଦେନ୍ ଫୋର୍ଥ ଅଛନ୍ତି ଆମର ବିଲଭଡ୍ ମ୍ୟାଡ଼ାମ୍ ଶୈଲଜା ମ୍ୟାମ୍। ତ ଆପଣମାନେ ଦେଖିପାରୁଥିବେ, ମ୍ୟାମ୍, ସାର୍ ସବୁ ଏଣ୍ଟ୍ରି କରିସାରିଲେଣି। ତା ସହିତ ଭାଇନା ବି ଆସିଛନ୍ତି, ଯିଏକି ଆମକୁ ବହୁତ ହେଲ୍ପ କରୁଛନ୍ତି ପ୍ରାକ୍ଟିକାଲ ସେକ୍ସନରେ। ତ ସମସ୍ତଙ୍କର ଏଣ୍ଟ୍ରି ତ ଅଲରେଡ଼ି ହେଇସାରିଛି, ତ ପୂଜା ଚାଲିଛି। ଫାଷ୍ଟ ଆମେ କିଛି ଭକ୍ତିପୂତ ପ୍ରଣାମ ଜଣେଇକି ଆମେ ପୂଜା କରୁଛୁ ଆମର ଅତି ପୂଜନୀୟ ଗୁରୁଜନମାନଙ୍କୁ। ତ ଫାଷ୍ଟ ଆମର ପ୍ରିନ୍ସିପାଲ ସାର୍ଙ୍କୁ ପୂଜା କରାଯାଉଛି। Then secondly our beloved HOD sir Basant ସାର୍ଙ୍କୁ ପୂଜା କରାଯାଉଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଦେନ୍ ନେକ୍ସଟଲି ଆମର ମ୍ୟାମ୍ ଶୈଲଜା ମ୍ୟାମ୍, ଯିଏକି ଆମର ଫେଭରେଟ୍ ମ୍ୟାମ୍, ଆମ ଡିପାର୍ଟମେଣ୍ଟର, ଜୁଲୋଜି ଡିପାର୍ଟମେଣ୍ଟର ଆମର ଫେଭରେଟ୍ ମ୍ୟାମ୍। ସବୁବେଳେ ବହୁତ ପରିଶ୍ରମ କରୁଛନ୍ତି, ଭଲ ପାଠ ପଢ଼ିବା ସହିତ କୋଅପରେଟ୍ ବି ଆମମାନଙ୍କୁ କରୁଛନ୍ତି and she is motivator along with our mentor, best mentor. So thank you, ma'am, thanks for everything. And nextly ପୂଜା କରାଯାଉଛି ଆମର ସନାତନ ସାର୍ଙ୍କୁ। ସନାତନ ସାର୍ ବି ବହୁତ ହେଲ୍ପ କରୁଛନ୍ତି ପାଠ ପଢ଼ିବାରେ। ଆମର ଗୁରୁମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି, ପ୍ରତି କ୍ଷେତ୍ରରେ ଆମମାନଙ୍କୁ ମୋଟିଭେଟେଡ଼ କରୁଛନ୍ତି। ତା ସହିତ କେମିତି ପାଠ ପଢ଼ିବୁ, କେମିତି କମ୍ପିଟିସନରେ ଆଗକୁ ଯିବୁ, କେମିତି ବେଟର୍ ଫ୍ୟୁଚର୍ ବନେଇ ପାରିବୁ, ସେ ବିଷୟରେ ସବୁବେଳେ କୁହନ୍ତି ଆଉ ଆମେମାନେ ବି ତାଙ୍କ କଥାରେ ମୋଟିଭେଟେଡ଼ ହେଉ। ତ ଫାର୍ଷ୍ଟଲି ଆମର ସେଲିବ୍ରେସନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ତ ଫାର୍ଷ୍ଟ ଆମର ଗୀତ ଗାଇବେ ପୁଲକିତା, ଯିଏକି ମୋର କଲିଗ୍ସ ଆଉ ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ଚାଲନ୍ତୁ, ତାଙ୍କ ସୁମଧୁର କଣ୍ଠରୁ ଗୋଟେ ଛୋଟିଆ ଗୀତ ଶୁଣିବା, ଯେଉଁଟାକି ଆଜିର ସ୍ପେଶାଲ ଗୁରୁ ଦିବସ ପାଇଁ ଡେଡିକେଟେଡ଼।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁଇଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁଇଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି।
ନାହିଁ, କୃପା ବିନୁ ମୁକ୍ତି ନାହିଁ।
गुरु वो दीपक है जो अंधेरे में खुद जलकर हमें उजाला देते हैं। वो वृक्ष होते हैं जो खुद धूप सेककर हमें छाँव देते हैं और वो पेड़ होते हैं जो हमें मीठा फल देते हैं। वो हमें सिर्फ शिक्षा नहीं देते, हमें एक उत्तम नागरिक बनाते हैं। वो हमारे गलतियों करने पर डांटते हैं, इसलिए नहीं कि हम हताश हो जाए।
जब जब युग परिवर्तन होता, हर युग में अवतारा है। गुरु ही ब्रह्मा, गुरु ही विष्णु, गुरु ही शिव ओंकारा है। जब जब युग परिवर्तन होता, हर युग में अवतारा है। गुरु ही ब्रह्मा, गुरु ही विष्णु, गुरु ही शिव ओंकारा है। गुरु चरणों में शीश झुकाया, गुरु चरणों में शीश झुकाया, ये सौभाग्य हमारा है। गुरु ही ब्रह्मा, गुरु ही विष्णु, गुरु ही शिव ओंकारा है। गुरु ही ब्रह्मा, गुरु ही विष्णु, गुरु ही शिव ओंकारा है। मैं तो काशी गया, मैं तो मथुरा गया, गुरु जैसा ना कोई सहारा मेरा। रब प्यारा लगे, जग भी प्यारा लगे, गुरुवर जैसा कोई ना प्यारा मेरा। गुरु चरणों में मेरा मंदिर, गुरु चरणों में मेरा मंदिर, मस्जिद और गुरुद्वारा है। गुरु ही ब्रह्मा, गुरु ही विष्णु, गुरु ही शिव ओंकारा है। गुरु माता मेरे, गुरु पिता मेरे, गुरु बंधु गुरु मेरे आत्मा। गुरु शक्ति मेरे, गुरु भक्ति मेरे, गुरु जीवन मेरे परमात्मा। कण कण में गुरु तत्व समाए, कण कण में गुरु तत्व समाए, जग की जीवन धारा है। गुरु ही ब्रह्मा, गुरु ही विष्णु, गुरु ही शिव ओंकारा है। गुरु ही ब्रह्मा, गुरु ही विष्णु, गुरु ही शिव ओंकारा है।
And this year I am in this college, and naturally I wish you the best. And from the day beginning, I have been totally telling you all about the facts that try to be a good citizen and go through the notes, go through the books, and every time I tell you that these are the 5 years that you will be learning over here. After that, a huge era or a decades are there for you to enjoy your life. These are the first and the foremost step to come up. And being a zoology student, you are the best student of this college. And this year also, in the plus 3 first year also, we have got the best of the best students, and they have secured the highest of the marks, and we have got the highest percentage of students among all the departments. We have got 39 students in plus 3 first year. Hope they are also cooperating. And being the head of the department, I wish you all the best in this Teachers' Day. And no doubt the teachers are the founder members of your career, and hope so you will be cooperating and we will be living in a family. As a result, the zoology department will come like anything.
Over here. First of all, I would like to thank you all for arranging such beautiful things for us. I'm very happy. I'm also happy to see some first year students who have joined with their final year students. Of course, second year students, they are busy in preparing for their exams. Thank you all. मैं बस यही बोलना चाहती हूँ कि जो भी पढ़ना तुम चाहते हो वो गूगल में अवेलेबल है, यूट्यूब में अवेलेबल है, बुक्स में है, सब जगह है। हमसे बेटर टीचर्स तुम लोगों को यूट्यूब में पढ़ाने के लिए है। मैंने क्लास में भी पहले बोला है। But we know where our students are and we know What are the steps we have to take in order to make you understand a particular topic. So to understand those things, you have to attend classes. Therefore, college is important, even if education is free and education is available all over the places. But college has its own importance. So I would like to suggest try to come to classes as much as possible. This will have an important part, important place in your memories. When you will after 10 years, when you will think about your student life, these days, the days where you are preparing for Teachers' Day, the days where you are preparing for Freshers' Day, or when you will get farewell, or you are preparing for farewell, these things you will remember in after 10 years. So these things have importance. Attending classes is very important. These things only I would like to say. The next thing is, I've always told, always try to behave with others in the same way you want them to behave with you. If you want successful life or a life of importance, because we are human beings and we have cerebral cortex, we have to use that. We are different from animals. They cannot use their brain. So in order to have an impact in society, अगर तुम चाहते हो कि तुम जन्म लिए हो तो सोसाइटी के लिए कुछ करो, तो यही चीज़ हमेशा याद रखना कि वही चीज़ करो दूसरों के साथ जो तुम एक्सपेक्ट करते हो तुम्हारे साथ कोई करे। अगर ये हमेशा याद रखोगे तो हमेशा तुम दूसरों के लिए कुछ कर पाओगे, क्योंकि हमने जन्म ही इसलिए लिया है हम दूसरों के लिए कुछ कर सकें। खुद के लिए तो एनिमल्स भी जीते हैं। ये बात मैंने क्लास में भी बोली और ये हमेशा मैं चाहती हूँ मेरे स्टूडेंट्स करें। मेरे स्टूडेंट्स आज नहीं तो कल कुछ ना कुछ ऐसा लाइफ में करें और मुझे फ़ोन करके बोले कि हाँ, ऐसा मैम, मैं यहाँ पे हूँ या ऐसा हूँ। अभी जो गिफ्ट दे रहे हो ये इतनी खुशी नहीं देगी जिस दिन तुम जॉब पाओगे, आओगे मेरे पास। मैंने बोला है कार लेके आना मुझे लेने के लिए, मुझे शॉपिंग कराने के लिए लेके जाना, मुझे बहुत पसंद है शॉपिंग करना, बहुत सारा सामान लेके आऊँगी। अभी जो दे रहे हो उससे कुछ अच्छा नहीं लगता क्योंकि ये तुम्हारे पैसे नहीं है, तुम्हारे पेरेंट्स के पैसे हैं। ठीक है, तुम लोग खुशी लगती है, मुझे भी खुशी लगती है, गिफ्ट किसको अच्छा नहीं लगता, लेकिन तब और अच्छा लगेगा। सब हाँ बोलते हैं, किसी ने आज तक दिया नहीं है। 2016 से मैंने ज्वाइन किया, कोई भी नहीं आया। आशीष को देखा, ऐसे कितने लोग जॉब पाए हैं लेकिन कोई नहीं आया मुझे शॉपिंग कराने। I hope कि तुम में से कोई शॉपिंग कराए। I hope तुम में से कोई नोबेल प्राइज़ पाए। मैंने बोला कोई नोबेल प्राइज़ पाएगा तो पैसा मुझे देना, शेयर देना। तो वो भी उस दिन का भी मैं इंतज़ार कर रही हूँ। सब खुश रहो, सबको आगे बढ़ो, सक्सेसफुल बनो। जहाँ पे भी जाओ ऐसा पता चलना चाहिए कि आस्का साइंस कॉलेज से आए। ऐसे कुछ तुम्हारे सीनियर्स हैं जो जहाँ पे गए हैं वहाँ पे पता चल रहा है कि आस्का साइंस कॉलेज से आए। तुम्हारी एक सीनियर है अपर्णा, सुना होगा, उसको RI Bhubaneswar में मिल गया BEd, बहुत बड़ी बात है। वो अब कुछ दिन में बहुत बड़ी जगह पे जाएगी और पता चलेगा जहाँ पे भी बोलेगी मैं आस्का साइंस कॉलेज से आई हूँ, आस्का का नाम लोग सुनेंगे। मैं भुवनेश्वर में रहती थी, मैंने कभी आस्का का नाम नहीं सुना था। जॉब के लिए जब काउंसलिंग के लिए गई थी तब मैंने आस्का नाम सुना पहली बार। एक आध बार बीच में आस्का 40 कुछ सुना था, तो मुझे पता नहीं क्या है, बस आस्का नाम उस दिन ही सुना काउंसलिंग के लिए, वो भी मुझे पता नहीं था कि क्या है, कितनी दूर है। मेरी एक फ्रेंड बोली तुम यहाँ जाओ तो तुम्हें आने जाने में सही रहेगा भुवनेश्वर से, तो मैं यहाँ आई। लेकिन तुम अगर भुवनेश्वर में जाके पढ़ोगे और बोलोगे I am from Aska Science College, Aska Ganjam, that will leave an impression forever. वो जिस कॉलेज में पढ़ेगी मैं वहाँ से पढ़ी हूँ, तो जहाँ वो जाएगी मेरा नाम लेगी, मैं इसकी स्टूडेंट हूँ। कितनी बड़ी बात है, समझ में आया? तो उसी जगह पे मैं चाहती हूँ तुम सब जाओ, इसके लिए मेहनत करनी पड़ेगी। बहुत बार क्लास में भी बोला है, सोने से होने वाला नहीं है, पढ़ना पड़ेगा, मेहनत करना पड़ेगा। मेहनत की है इसलिए हम सब आज यहाँ बैठे हैं। किस्मत साथ देती है, ऑफकोर्स किसी किस्मत साथ देती है तो आगे बढ़ते हैं, लेकिन मेहनत 50% तो होता है। मेहनत करो, अच्छा सोचो, अच्छा करो, अच्छा मिलेगा।
So on this auspicious day, I first wish all the teachers and for the students, I pray the Almighty may all of you your dreams will be fulfilled and ପଢ଼ାପଢ଼ି ଭଲ ଭାବେ କର ଏବଂ ତମର ଯାହା ଯାହା ତମର ଡ୍ରିମ୍ ଅଛି ସକ୍ସେସ୍। ମୁଁ ଗୋଟେ କଥା କହିବି, ତମେ ଯେଉଁ ଆଜିକାଲି ବେଶୀ ୟୁଟ୍ୟୁବ୍ ଦେଖୁଛ, ଗୁଗୁଲ୍ ଦେଖୁଛ, ତା ଦେଖ, କିନ୍ତୁ ତମେ ଟେକ୍ସଟ ବୁକ୍ ପଢ଼, ଟେକ୍ସଟ ବୁକ୍ ପଢ଼ ଏବଂ ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ସବୁବେଳେ ତା ମୁଣ୍ଡରେ ଗୋଟିଏ କ୍ୱେଶ୍ଚିନ୍ ରଖ, ହାଉ ଆଣ୍ଡ କାହିଁକି ଆଉ କେମିତି। ଯଦି ଜିନିଷ ସବୁବେଳେ ମୁଣ୍ଡରେ ଘାଣ୍ଟିବ, ତମେ ଗୋଟେ ଫଣ୍ଡାମେଣ୍ଟାଲି ତିଆରି, ନହେଲେ ସେଇଟା ସେ ଗୁଗୁଲ୍ ପଢ଼ କି ତମେ ୟୁଟ୍ୟୁବ୍ ପଢ଼ କି ସେ କ୍ଲାସ୍ ଯାହା କହୁଛି ଶୁଣ, କିଛି ଫାଇଦା ନାହିଁ। ଘୋଷା ଘୋଷି କରି ଲେଖିବ, କିଛି ମଜା ଆସିବ। ତେଣୁ ଯେହେତୁ ତମେ ସାଇନ୍ସ ଷ୍ଟୁଡେଣ୍ଟ, ସବୁ ସେଣ୍ଟେନ୍ସରେ ତମେ ହାଉ ଆଣ୍ଡ why ଏଇଟା ନିଜକୁ ପଚାର ଏବଂ ତାକୁ ଆନ୍ସର ଆଣିବାକୁ ଚେଷ୍ଟା କର। Thank you.
ଦେଖନ୍ତୁ ତ, ଆମର ଖାଇବାର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଲାଣି। ମୁଁ ଖାଇବି। ଏଇଥିରେ କ'ଣ ଅଛି ରେ? ଏଇ ପ୍ୟାକେଟରେ କ'ଣ ଅଛି? ପ୍ୟାକେଟରେ, ଏଇ ଯୋଉ ପ୍ୟାକେଟରେ କ'ଣ ଅଛି?
ଚାଉମିନ, ଚାଉମିନ।
କାଇଁ ଖୋଲିଲୁ ଟିକେ।
Veg chowmein.
ଖୋଲିଲୁ ଟିକେ, ଦେଖେଇବା।
ହେ ଭଗବାନ, ଚାଉମିନ ତ ଫେଭରେଟ୍ ପୁରା। ଆଉ ତୁ କ'ଣ ନ ଖାଏ, ମୋତେ ନ ଖୁଆଇକି ଏକା ଏକା ଖାଉଛୁ ମ?
ଏ ବ୍ୟାଚ୍ କିଛି ଆମେ ଏକ୍ସପେକ୍ଟ କରିପାରିବାନି।
ଆପଣ ଯାହା ରେଜଲ୍ଟ ଦେବେ, ମୁଁ ଆପଣ ରେଜଲ୍ଟ ନାହିଁ। All credit goes to you. ଡିପାର୍ଟମେଣ୍ଟର ଯାହା କିଛି ଭଲ ମନ୍ଦ ବୁଝିଲେ, ମୁଁ ମୋ ଅନ୍ତରର କଥା, ପିଲାଙ୍କ ପାଖରେ ପରିଶ୍ରମ ଆପଣ କରୁଛନ୍ତି, ଯାହା କିଛି କ୍ରେଡ଼ିଟ୍ ପାଇବ। ଦେଖନ୍ତୁ, 13ରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଥିଲା, ଦେନ୍ 17ରେ ହେଲା, ଫେର ଭବାନୀ ହେଲା। ଆଉ ଗୋଟେ କ'ଣ, ସ୍ମୃତି ମହାନ୍ତି, ସେ 17ରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ। ସିଏ ଅଛି 2 ବର୍ଷ ପିଜିଟା କଲା। ପିଜିଟା କଲା ପରେ ବ୍ରହ୍ମପୁରରେ କୋଚିଂ ନେଲା, ହେଲାନି। ଭୁବନେଶ୍ୱରରେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ କ'ଣ ବ୍ୟାଙ୍କିଂ ପାଇଁ କୋଚିଂ ନେଲା। ବର୍ତ୍ତମାନ ବୌଦ୍ଧରେ ପୋଷ୍ଟିଂ। ତା ବାପା ମା ପୁରା ବର୍ତ୍ତମାନ କଣ୍ଟାକ୍ଟ ଅଛନ୍ତି। ହେଲେ ସାର୍, ବୌଦ୍ଧରେ କିଛି ଜାଣିନୁ ସାର୍, ଆମେ ଘାଟି ଚଢ଼ୁନୁ, କେମିତି କରିବୁ? କିଛି ଅସୁବିଧା ନାହିଁ, ମୋର ସେଠି ଝିଆରୀ ଅଛି ବୌଦ୍ଧ କଲେଜରେ ସାଇକୋଲୋଜିକାଲ ଲେକ୍ଚର, ତାକୁ ଫୋନ୍ କରିଦେଉଛି, ସେ ବସ୍ରୁ ରିସିଭ୍ କରି ନେବ, ତା ଘରେ ରଖିବ, ହେଲା, ତା ଘର ପାଖରେ ଘର ଖୋଜିଦେବ। ବର୍ତ୍ତମାନ ସେ ଭଲ ଅଛି। ସେ ଗୋଟେ IDBI ନା କ'ଣ IDBI bank ଗୋଟେ ଅଛି, ସେ ବ୍ୟାଙ୍କରେ ସେ ଫିଲ୍ଡ ଅଫିସର ଅଛି। ତେଣୁ ଟିଚରମାନଙ୍କର ଯଦି ଆଶୀର୍ବାଦ ଅଛି, ସେ ପିଲା କେମିତି ହେଲେ ରାସ୍ତା ପାଇଯିବ। ତେଣୁ ସବୁବେଳେ ଶିକ୍ଷକ ସମାଜକୁ, ଶିକ୍ଷକମାନଙ୍କୁ ବାପା ମାଙ୍କୁ ସମ୍ମାନ ଦେବା, ଶ୍ରଦ୍ଧା କରିବା। ଦେଖ, ଆଜି ସମାଜରେ ଯେଉଁ ଅଧପତନ ଘଟିଛି, ବାପା ମା ବିଦେଶ ଚାକିରି କରୁଛନ୍ତି, ବାପ ଚାକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ନେଇକି ଗୋଟେ ନେତୃତ୍ୱ କୋଣରେ କେମିତି ଦେଉଛନ୍ତି। ଟିଭିରେ ଦେଖୁଛ, ନ୍ୟୁଜ୍ ପେପର ଦେଖୁଛ, କେମିତି ମାଆକୁ ଟାଣି ଟାଣି ରୋଡ଼କୁ କାଢ଼ି ଦେଉଛନ୍ତି। ତାଠୁ ଏତେ ନିକୁଚ ମାନେ କଦର୍ଯ୍ୟ କାମକୁ ଜଗତ କିଛି। ସେ ମାଆଙ୍କର ଗର୍ଭରୁ ତମେ ଜନ୍ମ ନେଇଛ, କେମିତି ହାତ ଦେଇ ଟାଣି? ଆଉ ସେ ଆଶୀର୍ବାଦରୁ ଆମେ ଏଇଠି ପହଞ୍ଚିଛୁ। ବାପା ମାଆଙ୍କର ଆଶୀର୍ବାଦ ମୋ ଟିଚର ଓଡ଼ିଶାକୁ ଠିକ୍ ପଢ଼ାଉଛନ୍ତି। ମୋ ସାର୍ଙ୍କୁ, ମୋତେ ଯିଏ ପଢ଼େଇଛନ୍ତି 80 ମସିହାରେ, ଯେଉଁ ସାର୍ ପଢ଼ଉଥିଲେ, ଏଠି ଥିଲେ, 2 ବର୍ଷ ହେଲା ରିଟାୟାର୍ଡ କଲେ, ଏଇଠି ଗଲେ। ଜୀବାନନ୍ଦ, ତମ ହାତରେ ମୋର ପେନସନ୍ ହେବ। ନାଇଁ ସାର୍, ଆପଣଙ୍କ ଆଶୀର୍ବାଦରେ ମୋ ହାତ ଚାଲିବ, ଆପଣ ଆଶୀର୍ବାଦ ଦେଲେ ହିଁ ମୋ ହାତ ଚାଲିବ। ସେଠୁ ଗଲେ, ଝିଅ ପାଖରେ ଅଛନ୍ତି, ନାତି କରୁଛି। ଆଜି ରାତିରେ ଯିବି ତାଙ୍କ ପାଖକୁ। ସକାଳ 6ଟା ବେଳକୁ ଫୋନ୍ କଲି, ଜୀବାନ, ତମ ଅପେକ୍ଷାରେ ରାତିରେ ରହିଛି, ସନ୍ଧ୍ୟାବେଳେ ଯେମିତି ହେଲେ ଆସିବ, ଯିବି ସାର୍। ତେଣୁ ସେଇ ଯେଉଁ ଆଶୀର୍ବାଦ ବଳରେ ଆମେ ବଳିଆ। ସାର୍ଟିଫିକେଟ୍ ମାର୍କ ବଡ଼ କଥା ନାହିଁ, 99% ମାର୍କ ଥିବ, ଯଦି ପିତା ମାତାଙ୍କ ଗୁରୁଜୀଙ୍କ ଆଶୀର୍ବାଦ ନଥିବ, ଶୂନ। ଆଉ ସେ ପ୍ରକାର ମଧ୍ୟ ପିଲାମାନଙ୍କୁ ଦେଖିଛୁ ଆମ 36 ବର୍ଷର ଅଧ୍ୟାପନା ଭିତରେ। ଲାଙ୍ଗୁଏଜ ପରମିଟ୍ କରୁନି, ମାନେ ବଡି ଲାଙ୍ଗୁଏଜଟା ଏପ୍ରୋଚେବଲ୍ ହେବାର ଅଛି ଇଣ୍ଟରଭ୍ୟୁ ବୋର୍ଡ଼, ବୁଝିପାରୁଛନ୍ତି ନାଇଁ? ଆମର ଜଣେ ଥିଲା, ତାକୁ ମୁଁ ସବୁବେଳେ କହୁଥିଲି, ବାପା, ତୋ ପାଖରେ ନଲେଜ ଅଛି, ଆମ ଷ୍ଟୁଡେଣ୍ଟଟା, କିନ୍ତୁ ତୋ ବଡି ଲାଙ୍ଗୁଏଜ କାହାକୁ ହେଲେ ସୁଟ୍ କରିବନି, କାହାକୁ ହେଲେ ଏପ୍ରୋଚେବଲ୍ ନୁହଁ, ଗେଟ୍ ଆଉଟ୍ କରିଦେବେ। ଆମେ ସେ ପ୍ରକାର ବଡି ଲାଙ୍ଗୁଏଜ, ଆମର ଭଏସ୍, ଆମର କଥା ଶୈଳୀ ସବୁ ପରିବର୍ତ୍ତନ କରିବାର ଅଛି। ଦେଖିବ, ଜୀବନରେ ଏମିତି ଭାବରେ ତମେ ସକ୍ସେସ୍ ପଳେଇ ଯାଇଥିବ, ତମେ ଜାଣିନଥିବ ମୁଁ କୋଉଠି ଆସି ପହଞ୍ଚିଗଲି। କେବଳ ବାପା ମା, ଟିଚରମାନଙ୍କର, ଗୁରୁଜୀମାନଙ୍କ ଆଶୀର୍ବାଦ। ସେତିକି ମନେ ରଖ, ଏତିକି ମନେ ରଖ, ଜୀବନର ସବୁ ରାସ୍ତା ଏତେ ଶୃଙ୍ଖଳିତ ଭାବରେ ପରିବର୍ତ୍ତନ ହେଇଯିବ ଯେ ମନେ ପକେଇବ ଯେ ସାର୍ ଭିତରେ ଆମକୁ ଗୋଟେ ଉପଦେଶ ଦେଇଥିଲେ। ହେଲା, କରିବା ନା?